ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀ ପାଳନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଞ୍ଜିରା ଗ୍ରାମ ପଞ୍ଚାୟତରେ ଧର୍ମଶାଳାର ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି ଗ୍ରାମ ଗ୍ରାମ ବୁଲି ଗାନ୍ଧୀଙ୍କର ଅହିଂସା ନୀତି ଓ ଆଦର୍ଶ ବିଷୟରେ ଲୋକଙ୍କୁ ଅବଗତ କରାଇବା ସହିତ ଲୋକଙ୍କୁ ଭେଟି ତାଙ୍କ ସୁଖ ଦୁଃଖ କଥା ପଚାରି ବୁଝିଥିଲେ ଓ ଗାନ୍ଧିଜୀଙ୍କର ଭବ୍ୟ ମୂର୍ତ୍ତି ସ୍ଥାପନା କରିବା ପାଇଁ ଶ୍ରୀମତୀ ପହି ଘୋଷଣା କରିଥିଲେ। ଏହି ସମୟରେ କୋତପୁର ମଣ୍ଡଳର ସଭାପତି କୁଳମଣି ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଚନ୍ଦ୍ରମଣି ପଣ୍ଡିତ, ପୂର୍ବତନ ସମିତି ସଭ୍ୟ ହିମାଂଶୁ ମହାପାତ୍ର, ଧର୍ମଶାଳାର ସୋସିଆଲ ମିଡିଆ ସଭାପତି ପରଶୁରାମ କୁଣ୍ଡୁ ଏବଂ ଯୁବନେତା ଦିଲ୍ଲୀପ ପ୍ରଧାନ, ରବି ବେହେରା, ଟୁଟୁ ସାହୁ, ମଣ୍ଟୁ ମଲ୍ଲିକ, ବିଦ୍ୟାଧର ଦାସ, ବାବାଜୀ ଦେଉରୀଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ମଧ୍ୟ ଥିଲେ। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsoneodia.in।